ୟୁକ୍ରେନକୁ ମାତ୍ ଦେବାକୁ ରୁଷର ସୁକ୍ଷ୍ମ ରଣନୀତି, ଭଙ୍ଗାରୁଜା, ପୋଡ଼ାଜଳା ଏବଂ ହତ୍ୟା, ପାଶ୍ଚାତ୍ୟରେ ଫାଟ କରି ଅସ୍ଥିରତା ସୃଷ୍ଟି କରିବା, ବ୍ରିଟେନ ଗୁଇନ୍ଦା ମୁଖ୍ୟ କଲେ ବଡ଼ ଖୁଲାସା। ସେପଟେ ରୁଷ ଯୁଦ୍ଧ ନିୟମ ଉଲ୍ଲଂଘନ କରୁଥିବା ୟୁକ୍ରେନର ଦାବି। ହେଜବୁଲ୍ଲା ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ରୁଷ ଏବଂ ୟୁକ୍ରେନ କଥା ଲୁଚି ଯାଇଛି। ରୁଷ କୌଣସି ପ୍ରକାର ବଡ଼ ଧରଣର ଆକ୍ରମଣ ବି କରୁନାହିଁ, କିନ୍ତୁ ପୂର୍ବ ରଣନୀତି ଅନୁଯାୟୀ ୟୁକ୍ରେନ ସହ ଲଢ଼େଇ ଜାରି ରଖିଛି। ଏସବୁ ଭିତରେ କିନ୍ତୁ ବ୍ରିଟେନ MI5 ମୁଖ୍ୟ ଯେଉଁ ଖୁଲାସା କରିଛନ୍ତି, ତାହା ୟୁରୋପ ସହ ପୁରା ପାଶ୍ଚାତ୍ୟରେ ଚିନ୍ତା ବଢ଼ାଇଛି। ୟୁରୋପ ବିରୋଧରେ ଗୁପ୍ତ ଏବଂ ଅଧିକ ମାରାତ୍ମକ ଅଭିଯାନ ଚଲାଇଛି ରୁଷ। ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ଫାଟ ସୃଷ୍ଟି କରିବା ଏବେ ରୁଷର ପ୍ରଥମ ଲକ୍ଷ୍ୟ। କେବଳ ଏତିକି ନୁହେଁ, ପଶ୍ଚିମରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଗୁପ୍ତ ରଣନୀତିରେ ଆଗକୁ ବଢୁଛି ମସ୍କୋ। ବ୍ରିଟେନର MI5 ମୁଖ୍ୟ ମ୍ୟାକଲନ୍ ଏହି ଦାବି କରି ୟୁରୋପରେ ହଇଚଇ ସୃଷ୍ଟି କରିଛନ୍ତି। ୟୁରୋପୀୟ ଦେଶରେ ଭଙ୍ଗାରୁଜା, ଜଳାପୋଡ଼ା ଏବଂ ହତ୍ୟା ଘଟଣା ବଢ଼ାଇବା କ୍ରେମଲିନ୍ ରଣନୀତିରେ ରହିଛି। ୟୁରୋପୀୟ ଦେଶରେ ବଢୁଥିବା ଅନେକ ଘଟଣା ପଛରେ ରୁଷ ମିଲିଟାରୀ ଇଣ୍ଟେଲିଜେନ୍ସି GRUର ହାତ ରହିଛି। ଏହାର ଉଦ୍ଦେଶ୍ୟ କେବଳ ଅରାଜକତା ସୃଷ୍ଟି କରିବା, ସମ୍ମୁଖ ଯୁଦ୍ଧ ନ ଲଢ଼ି ନାଟୋ ଉପରେ ଚାପ ପକାଇବା ଏହାର ଆଉ ଏକ ଉଦ୍ଦେଶ୍ୟ। ଏହାରି ଭିତରେ ୟୁକ୍ରେନ ସହ ଯୁଦ୍ଧରେ ରୁଷ ଉତ୍ତର କୋରିଆ ଏକ ହୋଇଥିବା ଦାବି ହୋଇଛି। ଏହି ଦାବି ଆଉ କେହି ନୁହେଁ, ନିଜେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କରିଛନ୍ତି। ଉତ୍ତର କୋରିଆ ନିଜ ସୈନିକଙ୍କୁ ରୁଷ ସେନାରେ ସହଯୋଗ ପାଇଁ ପଠାଉଛି। 2022 ୟୁକ୍ରେନ ଉପରେ ଆକ୍ରମଣ ପରଠୁ ରୁଷ ଏବଂ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଛି। ଏପରିକି କିମ୍ ଜୋଙ୍ଗ 2023ରେ ସ୍ୱତନ୍ତ୍ର ଟ୍ରେନରେ ରୁଷ ଗସ୍ତ କରିଥିଲେ। ସେପଟେ ଚାରିଆଡୁ ଘେରି ହୋଇଥିବା ୟୁକ୍ରେନ ପୁଣି ନିଜ ସହଯୋଗୀଙ୍କ ଶରଣରେ। ଫ୍ରଣ୍ଟଲାଇନରେ ସହଯୋଗ ପାଇଁ ମିତ୍ର ରାଷ୍ଟ୍ରଙ୍କୁ କରୁଛି ଅନୁରୋଧ। ୟୁକ୍ରେନ ସେନା ପାଇଁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅଧିକ ଅସ୍ତ୍ର ଦାବି କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ ମଜବୁତ ହେବା ପରେ ହିଁ ଶାନ୍ତି ଫେରିପାରିବ। ଏହା ସହ ୟୁକ୍ରେନ ଲଗାତାର ରୁଷ ବିରୋଧରେ ଯୁଦ୍ଧ ନିୟମ ଉଲ୍ଲଂଘନର ଅଭିଯୋଗ ଆଣୁଛି। ୟୁକ୍ରେନ ଯୁଦ୍ଧକ୍ଷେତ୍ର ବିଶ୍ଳେଷଣ ସାଇଟ୍ ଡିପ୍ ଷ୍ଟେଟ୍ ଅନୁସାରେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆତ୍ମସମର୍ପଣ କରିବା ସତ୍ତ୍ୱେ 9 ୟୁକ୍ରେନ ଡ୍ରୋନ୍ ଚାଳକଙ୍କୁ ରୁଷ ହତ୍ୟା କରିଛି। ୟୁକ୍ରେନ ଜାତିସଂଘ ଏବଂ ରେଡ୍କ୍ରସର ଅନ୍ତରାଷ୍ଟ୍ରୀୟ ସମିତିକୁ ଚିଠି ଲେଖି ରୁଷର ଏହି କାଣ୍ଡକୁ ଅନ୍ତର୍ଜାତୀୟ ଅପରାଧ ବୋଲି କହିଛି। ମସ୍କୋ ଯୁଦ୍ଧର ସବୁ ନିୟମକୁ ଉଲ୍ଲଂଘନ କରୁଛି ଏବଂ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଖି ବନ୍ଦ ନ କରୁ ବୋଲି ୟୁକ୍ରେନ କହିଛି। Bureau report, Prameya News 7 Digital.